ଜବରଦଖଲରେ_ସରକାରୀ_କ୍ୱାର୍ଟର୍ସ। ସହର ଛାଡ଼ି ଯିବାକୁ ଚାହୁଁନାହାନ୍ତି ସରକାରୀ ବାବୁ। ରାଜଧାନୀ ପରେ ଏବେ ରାଉରକେଲାରୁ ଆସିଛି ସରକାରୀ କ୍ବାର୍ଟର୍ସ ଜବରଦଖଲର ଚିତ୍ର। ସହରରେ ବର୍ଷ ବର୍ଷ ଧରି ହାତଗୁଞ୍ଜା ଦେଇ ନିଜର ଚାକିରି କାଳ ସାରୁଛନ୍ତି। ଅନ୍ୟତ୍ର ବଦଳି ହେଲେ ମଧ୍ୟ ସରକାରୀ ଘର ଛାଡ଼ିଯିବାକୁ ଚାହୁଁନାହାନ୍ତି ସରକାରୀ ବାବୁ। ଏମିତି ଦୀର୍ଘ ବର୍ଷ ଧରି ସେହି ଘରଗୁଡ଼ିକୁ ମାଡ଼ି ବସିଥିବା ଅଭିଯୋଗ ହୋଇଆସୁଛି। ଚାକିରି କାଳ ମଧ୍ୟରେ ନା ଦେଉଛନ୍ତି ଘର ଭଡ଼ା, ନା ଚାକିରି ସରିବା ପରେ। ସରକାରୀ କ୍ୱାର୍ଟର୍ସର ମୋହ ଛାଡୁନି ବାବୁଙ୍କର। ପୁଣି କିଏ କିଏ ପାଇଥିବା ଘରକୁ ଭଡ଼ାରେ ଲଗାଇ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଏସବୁର କଳା ଚିଠା ଲାଗିଛି ଓଟିଭି ହାତରେ। ଥରେ ନଜର ପକାନ୍ତୁ ଏହିସବୁ ଚିଠି ଉପରେ। 2023ରୁ କ୍ରମାଗତ ଭାବେ ନୋଟିସ୍ ହୋଇଥିଲେ ମଧ୍ୟ ଖାତିର ନାହିଁ। ମାସକୁ 290 ଟଙ୍କା ଲେଖାଏଁ କିଏ 10 ବର୍ଷ, କିଏ 12 ବର୍ଷ ଧରି ଘର ଭଡ଼ା ବାବଦକୁ 2 ଲକ୍ଷ ଟଙ୍କା ଯାଏ ବାକି ରଖିଛନ୍ତି। ବାରମ୍ବାର ନୋଟିସ୍ ସତ୍ତ୍ୱେ ମଧ୍ୟ ଘର ଛାଡୁନାହାନ୍ତି ସରକାରୀ ବାବୁ।
ସରକାରୀ କ୍ୱାର୍ଟର ମାଡ଼ି ବସିବା ଗୋଟେ ନିଶା ହେଇଗଲାଣି ଯେମିତି କହନ୍ତି। ମାନେ ଚାକିରି କଲାବେଳେ ଭଡ଼ା ଦେଉନାହାନ୍ତି, ଚାକିରି ଗଲା ପରେ ବି ଛାଡ଼ୁନାହାନ୍ତି। ସବୁଠୁ ଦୁର୍ଭାଗ୍ୟ କଥା ହେଉଛି ତାଙ୍କୁ ନୋଟିସ୍ ଦିଆହେଉଛି ବାରମ୍ବାର, ଯାହା ମୋ ପାଇଁ ଖବର ଅଛି 2023 ମସିହା ତାଙ୍କୁ ନୋଟିସ୍ ଦିଆହେଉଛି, ସେ ନୋଟିସ୍ ବି କାର୍ଯ୍ୟକାରୀ ହେଉନି। ଦେଖ ମାନେ ଆପଣ ଯେମିତି ଉଠୁଛନ୍ତି ସରକାରୀ କ୍ୱାର୍ଟର ମାତ୍ର ତାଙ୍କର 290 ଟଙ୍କା ମାସକୁ ହେଉଛି ଭଡ଼ା, ତାଙ୍କ ଉପରେ କାହା ଉପରେ 1,44,000, କାହା ଉପରେ 2,08,000, ଏତେ ପର୍ଯ୍ୟନ୍ତ ଯାଉଛି କାହିଁକି? ତାମାନେ କେଉଁଠି ନା କେଉଁଠି ଏଠି ଗୋଟେ ମାନେ କ'ଣ ମିଲିଭଗତ ରହୁଛି।
ଯେଉଁମାନେ ହକଦାର ସେ କ୍ୱାର୍ଟର ରହିବା ପାଇଁ ସେମାନେ ରହିବା ଦରକାର। ଯେଉଁମାନଙ୍କର ଚାକିରିରୁ ସେମାନେ ନିବୃତ୍ତ ରହିଲେ କି ରିଟାୟାର୍ଡ଼ ହେଲେ କି ସ୍ୱେଚ୍ଛାସେବୀ ହିସାବରେ, ସ୍ୱେଚ୍ଛାକୃତ ହିସାବରେ ସେମାନେ ଗଲେ, ସେ ବଦଳି ହେଲେ, ଇମିଡ଼ିଏଟ୍ ପ୍ରଶାସନ ତା ଉପରେ ଗୁରୁତ୍ୱ ନେବା କଥା। ସେ କ୍ୱାର୍ଟର ଖାଲି କରି ଅଲଗା ଲୋକକୁ ଯିଏ ରାଉରକେଲା ପୋଷ୍ଟ ତାକୁ ଆଲଟମେଣ୍ଟ କରିବା କଥା।
2023ରୁ ରାଉରକେଲା ମହାନଗର ନିଗମ, ଏଡିଏମ୍, ତହସିଲଦାର, ଉପଜିଲ୍ଲାପାଳ ଓ ଆରଡିଏ ମିଳିତ ଭାବେ ନୋଟିସ୍ କରିଛନ୍ତି। ଯେଉଁମାନେ ଘର ଛାଡୁନାହାନ୍ତି ସେମାନଙ୍କୁ ବାରମ୍ବାର ନୋଟିସ୍ ଦିଆଯାଇଛି। ଏମିତିକି ଘରର ବିଜୁଳି ମଧ୍ୟ କଟାଯାଇଛି। ତଥାପି ବାବୁମାନେ କାହିଁକି ଘର ଛାଡୁନାହାନ୍ତି? ଏନେଇ ମହାନଗର ନିଗମ କମିଶନର ଓ ପାନପୋଷ ଉପଜିଲ୍ଲାପାଳ ନିଜର ମତ ରଖିଛନ୍ତି। କହିଛନ୍ତି, ଆଗକୁ ଆବଶ୍ୟକ ପଡ଼ିଲେ ପୋଲିସ ଲଗାଇ ଘର ଖାଲି କରାଯିବ।
ଦେଖନ୍ତୁ, ମୁଁ ଆସିଲା ପରେ ମୁଁ ସବୁ ବାହାର କରିଥିଲି, କେତେ ବାହାର ଲୋକ ରହୁଛନ୍ତି କ'ଣ ଡିଟେଲ୍ ବାହାର କଲା ପରେ ଆମେ ନୋଟିସ୍ କରିଥିଲୁ ଏବଂ ପ୍ରଶାସନ ଆମ ପୋଲିସ ମିଶି ତାକୁ ବାହାର କରିଥିଲେ। ତା ସହିତ ଆଉ କିଛି ଲୋକ ବି ଟାଇମ୍ ମାଗିଥିଲେ, ଆମର ଅସୁବିଧା ଅଛି କ'ଣ ଅଛି, ତାଙ୍କୁ ଟାଇମ୍ ବି ଆମେ ଦେଇଥିଲୁ, ଅପରଚ୍ୟୁନିଟି ଦିଆଯାଇଛି। ତାପରେ ଯେଉଁମାନେ ବାହାର ନାହିଁ ତାଙ୍କୁ ପୋଲିସ ଲଗେଇକି ଆମେ ବାହାର କରିବା ପ୍ରକ୍ରିୟା ଜାରି ରଖିଛୁ। ଯଦି ସେମିତି ଆଉ କିଏ ଅଛନ୍ତି ତାଙ୍କୁ ବି ଆମେ ବାହାର କରିବୁ।
ଗତ ବର୍ଷ ଏଡିଏମ୍, ଆରଡିଏ, ଆରଏମସି ଆଉ ସବ୍ କଲେକ୍ଟର ଅଫିସ୍ ଏ ସମସ୍ତଙ୍କ ତରଫରୁ ଯେଉଁଟା କ୍ୱାର୍ଟର ଅଛି ଏଠି ସମସ୍ତଙ୍କୁ ନୋଟିସ୍ ଦିଆଯାଇଥିଲା ଯେଉଁ ଓଭରଷ୍ଟେ କରୁଛନ୍ତି। କିଛି କିଛି ଲୋକ ଛାଡ଼ିଲେଣି। ଗତ ବର୍ଷ ଆମେ ମ୍ୟାଜିଷ୍ଟ୍ରେଟ୍ ପକାଇକି ଟିପିଡବ୍ଲ୍ୟୁଡିକୁ ନେଇକି ଯେଉଁଠି ଯେଉଁଠି ଘରରେ ଓଭରଷ୍ଟେ କରୁଛନ୍ତି ତାଙ୍କର ବିଜୁଳି ବି କାଟିଥିଲୁ। ସେ ଆନୁଷଙ୍ଗରେ କିଛି କିଛି ଲୋକ ଛାଡ଼ିଥିଲେ, କିନ୍ତୁ ତଥାପି କିଛି ଲୋକ ଏବେ ବି ରହୁଛନ୍ତି। ତ ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବାର ଏବେ ଦରକାର ଅଛି। ତ ତା ଅନୁସାରେ ଆମେ ଆଉ ଥରେ ନୋଟିସ୍ ଦେଇକରି ତାଙ୍କୁ କେମିତି ବାହାର କରାଯାଉ ତା ଉପରେ ଆମେ ଚିନ୍ତା କରିବୁ।
ସରକାରୀ ବାବୁଙ୍କ କ୍ୱାର୍ଟର ପ୍ରୀତି, ଚାକିରି ଥିବା ସମୟରେ ଘର ଭଡ଼ା ଦେଲେ ନାହିଁ ବା ଚାକିରିରୁ ଅବସର ନେଲା ପରେ ମଧ୍ୟ ଘର ଭଡ଼ା ଦେଲେ ନାହିଁ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଶି ଏବେ କ୍ୱାର୍ଟରକୁ ଖାଲି କରିବାକୁ ଚେଷ୍ଟା କରୁଛନ୍ତି। ତେବେ କ୍ୱାର୍ଟର ଖାଲି ହେବ କେବେ ଏବଂ ଲୋକେ ତାର ସୁବିଧା ପାଇବେ କେବେ? ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।